ଏଣିକି କିନ୍ନର ରହିବେ ପାର୍କିଂ ଦାୟିତ୍ୱରେ। ଆପଣ ଗାଡ଼ି ପାର୍କିଂ କରିବା ସମୟରେ ଚାଲାଣ କାଟିବେ କିନ୍ନର। ଏହି ଦାୟିତ୍ୱ ବିଏମ୍ସି ପକ୍ଷରୁ କିନ୍ନରମାନଙ୍କୁ ଦିଆଯାଇଛି। ଭୁବନେଶ୍ୱରର ଦୁଇଟି ପ୍ରମୁଖ ପାର୍କିଂ ସ୍ଥଳରେ ଏଣିକି ରହିବେ କିନ୍ନର। ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ଶ୍ରୀୟା ଛକ ମଧ୍ୟରେ ଜଗିବେ କିନ୍ନର। ଦୁଇ ପାର୍କିଂ ଲଟ୍ ଲାଗି ରହିଛି ସ୍ୱତନ୍ତ୍ର ରେଟ୍ର ଚାର୍ଟ। ପରୀକ୍ଷାମୂଳକ ଭାବେ ଆସନ୍ତା 2 ମାସ ପର୍ଯ୍ୟନ୍ତ 17 ଜଣ କିନ୍ନରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏଥିରେ 15 ଜଣ କିନ୍ନର ଥିବାବେଳେ 2 ଜଣ ମେଲ୍ ଟ୍ରାନ୍ସଫର୍ମର ମଧ୍ୟ ଅଛନ୍ତି। ଯଦି ଏହା ସଫଳ ହେବ, ତେବେ ଆଗାମୀ ଦିନରେ ଅଧିକ କିନ୍ନରଙ୍କୁ ଏଥିରେ ସାମିଲ କରାଯିବ। ଏହି କାମ ଲାଗି ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବା ସହିତ ଆପ୍ରୋନ୍, ମନି ବ୍ୟାଗ୍ ସାଙ୍ଗକୁ କ୍ୟୁଏସ୍କୋ ମେସିନ୍ ଏବଂ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର I card ବି ଦିଆଯାଇଛି।
ନିଶ୍ଚିତ ଭାବରେ ଗୋଟେ ଦିନ ଥିଲା ଯେଉଁଠିକି ଟ୍ରାନ୍ସଜେଣ୍ଡରମାନଙ୍କୁ ସମ୍ମାନ ମିଳୁନଥିଲା। ତ ଆଜି ସେମାନେ ନର୍ମାଲି କ'ଣ ହେଉଥିଲା କି ଟ୍ରାନ୍ସଜେଣ୍ଡର ମାନେ ମୋଷ୍ଟ ଅଫଲି ସେମାନେ ବେଗିଂ କିମ୍ବା ସେକ୍ସ ୱାର୍କରେ ଥିଲେ। ତ ଯେଉଁଟା ଭେରି ପେନଫୁଲ୍ ଥିଲା for me and my community. Always we the like support, ମାନେ ଆମେ ଯେଉଁଟାକି ମୀରା ମ୍ୟାଡ଼ାମ୍ ଆମର ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ ସହିତ ମଧ୍ୟ ଆମେ ବହୁତ ଯୋଗାଯୋଗ ରହୁ ସବୁବେଳେ, ସପୋର୍ଟରେ ତାଙ୍କର ଆମେ ବହୁତ କାମ ଆଗକୁ ନେଇଛୁ। ତ ଯେତେବେଳେ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ ହେଇଥିଲା, that was also very great achievement for our community as well as government also. In a within 2 months span we have collected around 2 crores rupees for revenue. ତ ତାପରେ ନେକ୍ସଟ ଯେତେବେଳେ ପାର୍କିଂ ଲଟ୍କୁ ବି ମଧ୍ୟ ଯେତେବେଳେ ଟେଣ୍ଡର କରାଯାଇଥିଲା, ଆମେ we have tried କି ସାର୍ ଆପଣ ଆମମାନଙ୍କୁ ବି ଦିଅନ୍ତୁ ଆଣ୍ଡ ଆମେମାନେ କରିବୁ, ବଟ୍ ଟେଣ୍ଡରର ଯେଉଁ ବିଡ଼ିଂର ଯେଉଁ 40% ଅଛି, we don't have that much money କି ଆମେ ଆପଣଙ୍କୁ ପେ କରିପାରିବୁ ଗଭର୍ଣ୍ଣମେଣ୍ଟକୁ ଏବେ ଇନିସିଆଲି। ଦେନ୍ ସାର୍ କହିଲେ ଓକେ ଫାଇନ୍, ଆପଣମାନଙ୍କୁ ଆମେ କିଛି ସହଯୋଗ କରିପାରିବୁ ବୋଲି କହିଲେ। ଦେନ୍ ସେମାନେ ଆମକୁ ଯେଉଁଟା ମିନି 1% ଇଏରେ କରିକିନି ଆମେ କରିଛୁ and we will pay to government in week ବେସିସ୍ରେ। ଆମେ ତାଙ୍କୁ ଯାହା ଫିଟା ଅଛି ଆମେ ୱିକଲି ବେସିସ୍ ପେମେଣ୍ଟ କରିବୁ। ତ I am really thankful କି now government, central government as well as state government also very cooperative for the LGBTQ community. ଆମେ ବେସିକ୍ ଟ୍ରେନିଂ କାଲି ଷ୍ଟାର୍ଟ କରିଥିଲୁ, ଯେଉଁଥିରେ କି ଆମର SHG ତରଫରୁ ସେମାନଙ୍କୁ personal development and how to behave with a client, ସେ ବିଷୟରେ ଆମେ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯାଇଛି। ଦେନ୍ ଆମର ମେଜର ଟ୍ରେନିଂ ଆଉ ଗୋଟେ ବାକି ଅଛି, କାରଣ because ଆଜି ଆମେ ମାନୁଆଲି ଷ୍ଟାର୍ଟ କରୁଛୁ, because ଟିକେ ଡିଲେ ହେଇଗଲା ଆମର ବ୍ୟାଙ୍କସର ଯେଉଁ ପିଓଏସ୍ ମେସିନ୍ର ସପୋର୍ଟ ପାଇଁକା। ତ they are going to support, ଆମକୁ 7 ଦିନ ଭିତରେ ସପୋର୍ଟ କରିବେ। ଦେନ୍ ତାପରେ ଆମେ ପିଓଏସ୍ ମେସିନ୍ରେ କାଟିବୁ ମନି। ତ ଏଇସବୁ ଜିନିଷରେ ଆମେ ପ୍ରପର ଟ୍ରାକ୍ ରଖିପାରିବୁ କି କେତୋଟି ଗାଡ଼ି ଆସୁଛି, କେଉଁ ଲୋକ ଦେଉଛନ୍ତି, କେଉଁ ଲୋକ ଦେଉନାହାନ୍ତି। ଇନ୍ ଫର୍ଦର ଅର୍ଥ ଯେଉଁମାନେ କି ନୋ ପାର୍କିଂରେ ପାର୍କିଂ କରିବେ, ତାଙ୍କୁ ଫାଇନ୍ ମଧ୍ୟ BMC going to charge also. ସେସବୁ ଜିନିଷ ଗୁଡ଼ା କରାଯିବ, ତାର ପ୍ରପର ଟ୍ରେନିଂ ଦିଆଯିବ। ବଟ୍ ଏବେ ଆମେମାନେ really thankful to commissioner and deputy commissioner of revenue, ଯିଏକି ଆମକୁ ଏତେ ଭଲ ଅପରଚୁନିଟି।
ହଁ, ନିଶ୍ଚିନ୍ତ ଭାବରେ ଇଏ ତ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଏଇଟା ବିଏମସି, ମୁଁ ପ୍ରଥମେ thanks ଜଣେଇବି ବିଏମସି କମିଶନରଙ୍କୁ, ଯାହା ହଉ ଆମମାନଙ୍କୁ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ଗୋଟେ ପ୍ରୟାସ ଦେଇଛନ୍ତି। ଆମେ ବହୁତ ଦିନ ଧରିକି ମୁଖ୍ୟ ସ୍ରୋତରେ ମିଶିବୁ ବୋଲି ଗୋଟେ ଲଢ଼େଇ ଲଗେଇଥିଲୁ, ଯାହାର ସକ୍ସେସ୍ ଆମେ ଆଜି ପାଇସାରିଛୁ। ନିଶ୍ଚିନ୍ତ ଭାବରେ ଆମର ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ଟ୍ରେନ୍ ବେଗିଂ କରୁଛନ୍ତି କିମ୍ବା ରୋଡ଼ ସାଇଡ଼୍ରେ ପ୍ରଷ୍ଟିଟ୍ୟୁସନ୍ କରୁଛନ୍ତି, ଆଉ କରିବାକୁ ପଡ଼ିବନି। ଆ ଦ୍ୱାରା ଆମେମାନେ ବଞ୍ଚିପାରିବୁ ଆରାମସରେ। ଜେନୁଇନ୍ ସାଧାରଣ ଲୋକମାନେ ଯେମିତି ବଞ୍ଚୁଛନ୍ତି, ଆମେ ସେମିତି ବଞ୍ଚିପାରିବୁ। ନାଇଁ, ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ଆମେ ଯଦି ପାର୍କିଂଟାକୁ ଭଲସେ ତୁଲେଇ ପାରିବୁ, ଦେନ୍ ଜେନୁଇନ୍ ଗୋଟେ ଜେଣ୍ଟସ୍ ଆଉ ଲେଡ଼ିଜ୍ ମାନେ କରିପାରୁଛନ୍ତି, ଆମେ କାହିଁ କରିପାରିବୁନି? ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ସୁଯୋଗ ମିଳୁନଥିଲା, ଯାହା ହଉ ବିଏମସି ତରଫରୁ ଆମମାନଙ୍କୁ ସୁଯୋଗ ମିଳିଛି, ପ୍ଲାଟଫର୍ମ ମିଳିଛି। ଆମେ ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ କରି ଆଉ ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ଆମେ ନାଁ କରିକି ଦେଖେଇବୁ।
ଆମର ସେମାନେ ଆଗରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟରେ ଆମର ସ୍ପେଶାଲ ସ୍କ୍ୱାଡ୍ ହିସାବରେ କାମ କରୁଥିଲେ। ଆଜି ଆମେ ସ୍ମାର୍ଟ ଜନପଥରେ ଦୁଇଟା ଫେଜ୍ର ତାଙ୍କୁ ଦେଇଛୁ ପାର୍କିଂର ଦାୟିତ୍ୱ। ସେ ତାର 36 ଲୋକ ସେ ଭିତରେ ଇନଭଲ୍ଭ ହେବେ ଆଣ୍ଡ ସେମାନେ ଏ ପୁରା ସିଷ୍ଟମରେ ଗୋଟେ ଭଲ ବେନିଫିଟ୍ ପାଇବେ ଆଣ୍ଡ ମୋତେ ଲାଗୁଛି କି ତାଙ୍କର ଲାଇଭଲିହୁଡ୍ ଆଣ୍ଡ ତାଙ୍କର ଯେଉଁ ସେଲ୍ଫ କନଫିଡେନ୍ସ ଅଛି, ସେଟା ଆହୁରି ଇମ୍ପ୍ରୁଭ୍ କରିବ। ହଁ, ନାଇଁ, ଆଗରୁ ଆମେ ଦେଇଛୁ କି ଟ୍ରାଏଲ୍ କୁ ଇମ୍ପ୍ଲିମେଣ୍ଟ କରିବା, ଷ୍ଟେବଲାଇଜ୍ ହେଲା ପରେ ତାକୁ ଏକ୍ସଟେଣ୍ଡ କରାଯିବ।